ହାସ୍ୟାସ୍ପଦ ହୋଇପଡିଛି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରା। ପାଠ ପଢିବା ପାଇଁ ଭୋକ ଉପାସରେ ରାତି କାଟୁଛନ୍ତି ନିରୀହ ଶିଶୁ। ଏ ନିରୀହ ମୁହଁକୁ ଦେଖି ସରକାରଙ୍କୁ କଣ ଟିକେ ବି ଦୟା ଆସୁନି? ସମସ୍ତେ ଅବଗତ, କିନ୍ତୁ ସମାଧାନ ପାଇଁ ନାହିଁ କାହାରି ଆନ୍ତରିକତା। ପାଠ ଟିକେ ପଢିବା ପାଇଁ ଆଉ କେତେ କଷ୍ଟ କରିବୁ ସରକାର? ଆମ ଅବସ୍ଥା ଦେଖି ଟିକେ ଦୟା ଆସୁନି? ଆମ ଭବିଷ୍ୟତ ଅନ୍ଧକାର କରନି, ଆମ ସ୍କୁଲ ଆମକୁ ଫେରାଇ ଦିଅ, ଆମେ ବି ପାଠ ପଢିବୁ। ରାତି ପ୍ରାୟ 10ଟା ହୋଇଥିଲେ ମଧ୍ୟ କୁନି କୁନି ଛାତ୍ରଛାତ୍ରୀମାନେ ଦାବି ପୂରଣ ପାଇଁ ସେମିତି ଭୋକ ଉପାସରେ ଧାରଣାରେ ବସି ରହିଥିଲେ। ଆଉ ଶେଷରେ ଦିନ ତମାମ ଭୋକରେ ରହି ରାତିରେ ଖାଉଛନ୍ତି ପକୁଡ଼ି ଓ ବିସ୍କିଟ। ସତରେ କଣ ନିଜ ମୌଳିକ ସୁବିଧା ପାଇବା ପାଇଁ ଏତେ କଷ୍ଟ କରିବାକୁ ପଡେ? ନିଜ ଦାବି ପୂରଣ ପାଇଁ ପ୍ରବଳ ବର୍ଷାରେ ବି ରାସ୍ତାକୁ ଓହ୍ଲାଇଥିବା କୁନି କୁନି ଶିଶୁ ନିସ୍ତବ୍ଧ ରାତି ଯାଏ ଧାରଣାରେ ବସିଛନ୍ତି। ବୁଧବାରଠୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଏନୁଗୁ ଓ ପାଇବେଡ଼ା ବିଦ୍ୟାଳୟର ପ୍ରାୟ 25ରୁ ଉର୍ଦ୍ଧ୍ୱ ପିଲା ଧାରଣାରେ ବସିଥିବା ବେଳେ ଆଜି ଯାଏ କିନ୍ତୁ କୌଣସି ଅଧିକାରୀଙ୍କ ଦେଖା ନାହିଁ। ସ୍କୁଲ ସମ୍ମିଶ୍ରଣକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଥିବା ବେଳେ ଲମତାପୁଟ ବ୍ଲକରେ ଏହାକୁ ତୀବ୍ର ବିରୋଧ କରାଯାଇଛି। ଲମତାପୁଟ ବ୍ଲକର ଏନୁଗୁ ସ୍କୁଲକୁ ବାଲେଲ ସ୍କୁଲ ସହ ମିଶ୍ରଣ କରାଯାଇଥିବା ବେଳେ ପୋଇବେଡ଼ା ବିଦ୍ୟାଳୟକୁ ମାତାମପୁଟ ସ୍କୁଲରେ ମିଶ୍ରଣ କରାଯାଇଛି। ମିଶ୍ରଣ ହୋଇଥିବା ସ୍କୁଲଠାରୁ ଉଭୟ ସ୍କୁଲର ଦୂରତା ପ୍ରାୟ 7ରୁ 8 କିଲୋମିଟର। ଏପରି ସ୍ଥିତିରେ କୁନି କୁନି ପିଲା ଚାଲି ଚାଲି ଏତେ ବାଟ ଯିବା ସମ୍ଭବ ନୁହେଁ। 2 ବର୍ଷ ଧରି କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବା ବେଳେ ଚଳିତ ବର୍ଷ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। ମାତ୍ର ଉଭୟ ଏନୁଗୁ ସ୍କୁଲ ଓ ପୋଇବେଡ଼ା ସ୍କୁଲର କୁନି କୁନି ପିଲାଙ୍କ ପକ୍ଷେ ଜଙ୍ଗଲ ବାଟ ଦେଇ ଚାଲିକି ସ୍କୁଲ ଯିବା ସମ୍ଭବ ହୋଇପାରୁନି। ପାଠ ପଢ଼ି ଆଗକୁ ବଢ଼ିବାକୁ ମନରେ ପ୍ରବଳ ଇଚ୍ଛା ଥିବାବେଳେ ଏଥିରେ ଅନ୍ତରାୟ ସାଜୁଛି ସରକାରଙ୍କ ନିୟମ। ଘଟଣା ସମ୍ପର୍କରେ ଶିକ୍ଷା ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତେ ଅବଗତ, କିନ୍ତୁ ଏହାର ସମାଧାନ ପାଇଁ ଆନ୍ତରିକତା କେହି ବି ପ୍ରକାଶ କରୁନାହାନ୍ତି। ଏପଟେ ଦାବି ପୂରଣ ନ ହେବା ଯାଏ ଖରା ବର୍ଷାରେ ପଡ଼ି ରହିବୁ ପଛେ ଉଠିବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି କୁନି କୁନି ପିଲା। ନିଜ ଭବିଷ୍ୟତ ଗଢ଼ି ତୋଳିବାକୁ ଏହି ପିଲାମାନେ ରାତି ସାରା ଅନିଦ୍ରା ଉଜାଗର ରହିଥିଲେ ବି ପ୍ରଶାସନର ନିଦ ଭାଙ୍ଗୁନି। ଦୀର୍ଘ 24 ଘଣ୍ଟା ପରେ ବି ପିଲାଙ୍କୁ ଆହାପଦେ କହିବାକୁ କେହି ପହଞ୍ଚି ନାହାନ୍ତି, ଆଲୋଚନା ତ ଦୂରର କଥା। ଲମତାପୁଟରୁ ଜଗଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।